ନମସ୍କାର, ସାଧାରଣ ନିର୍ବାଚନ 2019କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେମିତି ଆମେ ସମସ୍ତେ ଜାଣିଛେ, ଦ୍ୱିତୀୟ ପର୍ଯ୍ୟାୟ ମତଦାନ 35ଟି ବିଧାନସଭା ଏବଂ 5ଟି ଲୋକସଭା ଆସନ ପାଇଁ ଏଇ ମାନେ ମତ ନିଆଯାଉଛି ଲୋକଙ୍କର। କିଏ ଜିତିବ, କିଏ ହାରିବ, ଏ ଏକ ପ୍ରଶ୍ନବାଚୀ। ତେବେ 5ଟି ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି, ଏଠି ଅନେକ ରୋଚକ ତଥ୍ୟ ରହିଛି, ଯାହା ପର୍ଯ୍ୟାୟକ୍ରମେ ଆମେ ନିଶ୍ଚିତ ଭାବରେ ଆସିବୁ। କାରଣ କେଉଁଠି ପରିବାରବାଦ ହେଲା, କେଉଁଠି ଜିଲ୍ଲା ବାହାରର ପ୍ରାର୍ଥୀ ଯାଇ ସେଠି ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ସବୁଠୁ ଯଦି ପ୍ରାଇମ୍ ଫୋକସ୍ କୁହାଯାଏ ଏବଂ ଏହି ନିର୍ବାଚନ ମଣ୍ଡଳୀରେ ସବୁଠୁ ରୋଚକପୂର୍ଣ୍ଣ ତଥ୍ୟ ଯଦି କୁହାଯାଏ, ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କର ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସିଧାସଳଖ ପ୍ରତିଦ୍ୱନ୍ଦିତା। ଅନ୍ୟ ଯେଉଁ ପାର୍ଟିଗୁଡ଼ା ରହିଛନ୍ତି, ବିଜେଡ଼ିକୁ ଛାଡ଼ିଲେ କଂଗ୍ରେସ ହୁଅନ୍ତୁ କିମ୍ବା ବିଜେପି ହୁଅନ୍ତୁ, ସେଠି ମଧ୍ୟ ସେମାନେ ଦଳୀୟ ପ୍ରାର୍ଥୀ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହ ସିଧାସଳଖ ପ୍ରତିଦ୍ୱନ୍ଦିତା କରିବା ପାଇଁ। ତେବେ ଖାସ କରି ଯଦି ବିଜେପୁର ନିର୍ବାଚନ ମଣ୍ଡଳୀ ଉପରେ ଆମେ କଥାବାର୍ତ୍ତା କରିବା, ତାହେଲେ ମୁଖ୍ୟମନ୍ତ୍ରୀ ବିଜେପୁର ନିର୍ବାଚନ ମଣ୍ଡଳୀକୁ କାହିଁକି ବାଛିଲେ, ଅନେକ ପ୍ରଶ୍ନବାଚୀ ଏବଂ ଏହାର ଉତ୍ତର ମଧ୍ୟ ବିଭିନ୍ନ ସମୟରେ ଗଣମାଧ୍ୟମରେ ଆପଣମାନେ ଜାଣିଥିବେ। ତେବେ କଥାକୁ ସେଇଠି ରଖି ଯଦି ଆଗକୁ ଯିବା, ବିଜେପୁର ସିଧାସଳଖ ନିର୍ବାଚନ ମଣ୍ଡଳୀ ଭିତରେ ଆଜି ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତାଙ୍କ ସହ ଅଛନ୍ତି କଂଗ୍ରେସ ତରଫରୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସହ ଯିଏ ପ୍ରତିଦ୍ୱନ୍ଦିତା କରୁଛନ୍ତି ସେ ହେଲେ ରିପୁନାଥ ସେଠ ଏବଂ ତା ସହିତ ବିଜେପି ମଧ୍ୟ ସନତ କୁମାର ଗର୍ତ୍ତିଆକୁ ଦେଇଛି ମୁଖ୍ୟମନ୍ତ୍ରୀଙ୍କ ସହ ସିଧାସଳଖ ପ୍ରତିଦ୍ୱନ୍ଦିତା କରିବା ପାଇଁ। ତେବେ କଂଗ୍ରେସ ତରଫରୁ, ବିଜେପି ତରଫରୁ ଏବଂ ବିଜେଡ଼ି ତରଫରୁ ତିନୋଟି ପ୍ରାର୍ଥୀ, ସେମାନେ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରିପୁନାଥ ସେଠ ଏବଂ ସନତ କୁମାର ଗର୍ତ୍ତିଆ। ତେବେ ଏଇ ଯେଉଁ ବିଜେପୁର ନିର୍ବାଚନ ଅଛି, ଆର ଯଦି ସାଧାରଣ ଇତିହାସକୁ ଆମେ ଟିକେ ତର୍ଜମା କରିବା, ତାହେଲେ ଏଠି ଅନେକ ରୋଚକ ତଥ୍ୟ ଆମକୁ ମିଳିବ। କଥା ହେଲା ଯେ କଂଗ୍ରେସ ଏବଂ ବିଜେପି ଏଇ ଯେଉଁ ପ୍ରାର୍ଥୀ ଚୟନ ହୋଇଛି, ଏଇ ପ୍ରାର୍ଥୀ ଚୟନରେ ଗୋଟିଏ ରୋଚକ ତଥ୍ୟ ହେଲା ରିପୁନାଥ ସେଠଙ୍କର। ଯଦି ବିଜେପୁରର ନିର୍ବାଚନ ମଣ୍ଡଳୀର ଇତିହାସକୁ ଆମେ ଦେଖିବା, ତାହେଲେ ନିହାତି ଭାବରେ ଏହା ଉପରେ ଦୃଷ୍ଟି ପକାଇବାକୁ ପଡ଼ିବ। ଦେଖନ୍ତୁ, 1995 ମସିହାରେ ବିଜେପୁରରେ ଯେଉଁ ସାଧାରଣ ନିର୍ବାଚନ ହୋଇଥିଲା, ସେଇଠି ରିପୁନାଥ ସେଠ କଂଗ୍ରେସ ତରଫରୁ ଦଳୀୟ ପ୍ରାର୍ଥୀ ହୋଇ ବିଜୟୀ ଲାଭ କରିଥିଲେ। 2000 ସାଧାରଣ ନିର୍ବାଚନରେ ବିଜେପୁରରୁ ଅଶୋକ କୁମାର ପାଣିଗ୍ରାହୀ, ଯିଏ ବିଜେଡ଼ି ତରଫରୁ ପ୍ରତିଦ୍ୱନ୍ଦିତା କରି ନିର୍ବାଚନ ଜିତିଥିଲେ। 2004ର ସାଧାରଣ ନିର୍ବାଚନରେ ଯଦି ଦେଖାଯିବ, ତାହେଲେ ଏଇଠି କଂଗ୍ରେସ ଆଉ ଥରେ ବାଜିମାତ କରିଥିଲା ଆଉ ଦଳୀୟ ପ୍ରାର୍ଥୀ ଥିଲେ ସୁବଳ ସାହୁ। କେବଳ 2004 ନୁହଁ, 2004, 2009 ଏବଂ 2014ରେ କ୍ରମାଗତ ଭାବରେ ସୁବଳ ସାହୁ, ଯିଏ କଂଗ୍ରେସର ଦଳୀୟ ପ୍ରାର୍ଥୀ ଥିଲେ, ସେ ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଥିଲେ। କିନ୍ତୁ 2014ରୁ 2018 ଏ ମଧ୍ୟରେ ସୁବଳ ସାହୁଙ୍କର ଦେହାନ୍ତ ହୋଇଯାଇଥିଲା ଏବଂ ବିଜେପୁରର ବାଏ ପୋଲରେ ତାଙ୍କର ସହଧର୍ମିଣୀ ରୀତା ସାହୁଙ୍କୁ ବିଜେଡ଼ି ଦଳୀୟ ପ୍ରାର୍ଥୀ ରୂପେ ଏଠି ଘୋଷଣା କରିଥିଲା ଏବଂ ଏଇ ବାଏ ପୋଲ ଇଲେକ୍ସନରେ ବା ଉପନିର୍ବାଚନରେ ରୀତା ସାହୁ ବିଜେଡ଼ିର ଦଳୀୟ ପ୍ରାର୍ଥୀ ହୋଇ ବିଜୟୀ ଲାଭ କରିଥିଲେ। ମୋଟାମୋଟି ଯଦି ଭୋଟ ସଂଖ୍ୟା ଆମେ ହିସାବ କରିବା, ତାହେଲେ 2018 ବାଇପୋଲରେ ରୀତା ସାହୁ 1,02,871 ଭୋଟ ପାଇଛନ୍ତି। ଅଶୋକ କୁମାର ପାଣିଗ୍ରାହୀ, ଯିଏ ପୂର୍ବରୁ ବିଜେଡ଼ି ପ୍ରାର୍ଥୀ ରୂପରେ ଜିତିଥିଲେ, ସେ ଏହି ଉପନିର୍ବାଚନରେ କିନ୍ତୁ ବିଜେପିର ଦଳୀୟ ପ୍ରାର୍ଥୀ ହୋଇଥିଲେ ଏବଂ 60,939 ଖଣ୍ଡ ଭୋଟ ସେ ପାଇଥିଲେ। ପ୍ରଣୟ ସାହୁ, ଯାହାକୁ କଂଗ୍ରେସ ସେତେବେଳେ ଦଳୀୟ ପ୍ରାର୍ଥୀ କରିଥିଲା 2018 ଉପନିର୍ବାଚନରେ, ତାଙ୍କର ମୋଟ ଭୋଟ ସଂଖ୍ୟା ଥିଲା 10,274। ଏହି ଇତିହାସ ଦେଖିଲା ପରେ ଆପଣମାନେ ନିହାତି ଭାବରେ କାଲକୁଲେସନ୍ କରିଥିବେ ଯେ ପ୍ରଥମେ ଯିଏ ରିପୁନାଥ ସେଠ, ଯିଏ କଂଗ୍ରେସରୁ ଦଳୀୟ ପ୍ରାର୍ଥୀ ଉପରେ 1995 ମସିହାରେ ବିଜୟୀ ହୋଇଥିଲେ, ତାଙ୍କୁ ଆଉ ଥରେ ଭରସା କରିଛି କଂଗ୍ରେସ। ପୁଣି ଥରେ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ପ୍ରତିଦ୍ୱନ୍ଦିତା କରିବା ପାଇଁ ପ୍ରାର୍ଥୀ ରୂପେ ବିଜେପୁର ନିର୍ବାଚନ ମଣ୍ଡଳୀରେ ଦଳୀୟ ଟିକଟ ଦେଇଛି କଂଗ୍ରେସ। କିନ୍ତୁ ଏଥର ବିଜେପି ସନତ କୁମାର ଗର୍ତ୍ତିଆକୁ ସ୍ଥାନୀୟ ପ୍ରାର୍ଥୀ ରୂପରେ ଏହି ପ୍ରତିଦ୍ୱନ୍ଦିତାରେ, ଏହି ନିର୍ବାଚନ ମଣ୍ଡଳୀରେ ଦଳୀୟ ଟିକଟ ଦେଇ ସିଧାସଳଖ ଫାଇଟ୍ କରିବା ପାଇଁ ଚେଷ୍ଟା କରିଛି ବିଜେଡ଼ି ଆଉ କଂଗ୍ରେସ ସହ। ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ନବୀନ ପଟ୍ଟନାୟକକୁ ଛାଡ଼ିଦେଲେ ରିପୁନାଥ ସେଠ ଆଉ ଥରେ ଟିକଟ ପାଇଛନ୍ତି ଏବଂ ନୂଆ ପ୍ରାର୍ଥୀ ରୂପରେ ସନତ କୁମାର ଗଡ଼ତିଆ। ତାମାନେ ଏଠି ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କ ସହ ଗୋଟେ ପରିବର୍ତ୍ତନକୁ ଆଭାସ ଦେଇ ଗୋଟିଏ ସ୍ଥାନୀୟ ଅଞ୍ଚଳର ଯେଉଁ ମାନେ ଇମୋସନକୁ ନେଇ ଯେମିତି ଫାଇଟ୍ କରିହେବ ସେଇ ହିସାବରେ ବିଜେପିର ଯେଉଁ ଚିନ୍ତାଧାରା, ସେଇଥିପାଇଁ ସନତ କୁମାର ଗର୍ତ୍ତିଆଙ୍କୁ ସେ ସିଧାସଳଖ ଏହି ନିର୍ବାଚନ ମଣ୍ଡଳୀରେ ଭାଗ ମାନେ ଦଳୀୟ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସୁଯୋଗ ଦେଇଛି। ଏବଂ ରିପୁନାଥ ସେଠ, ଯେମିତି ମୁଁ ଆଗରୁ କହିଲି, ସିଏ ଆଉ ଥରେ ଏହି ନିର୍ବାଚନ ମଣ୍ଡଳୀରେ ବହୁତ ଦିନ ପରେ 1995ରୁ 2019 ସାଧାରଣ ନିର୍ବାଚନ ପରେ ପୁଣି ଥରେ ଦଳୀୟ ଟିକଟ ହାସଲ କରିବାରେ ସମର୍ଥ ହୋଇଛନ୍ତି। ତେବେ ଆମେ ନିହାତି ଭାବରେ ଜାଣିବା କଥା ଯେ ତିନୋଟି ଯେଉଁ ନିର୍ବାଚନ ପର୍ଯ୍ୟାୟ ରହିଛି, ମାନେ ବିଜେପୁରର ଇତିହାସ ଭିତରେ 2009 ହେଉ, 2014 ହେଉ, 2018 ହେଉ କିମ୍ବା 2019 ସାଧାରଣ ନିର୍ବାଚନ, ଯଦି ମୂଳରୁ ଆମେ କାଲକୁଲେସନ୍ କରିବା ତାହେଲେ ନିହାତି ଭାବରେ ଏଇ ଦୃଶ୍ୟଟି ଆମ ପାଖକୁ ନିହାତି ଆସିବ। 2009 ବିଧାନସଭାରେ କଂଗ୍ରେସ ତତ୍କାଳୀନ ଯେଉଁ ନିର୍ବାଚନ ହୋଇଥିଲା ସେଥିରେ ପାଖାପାଖି 56,861 ଭୋଟ ପାଇଥିଲା, ଯାକୁ ଆମେ ଯଦି ଶତକଡ଼ାରେ ଭାଗ କରିବା ତାହେଲେ ମୋଟାମୋଟି ଜନସଂଖ୍ୟାର 40.91% ଭୋଟ ସେତେବେଳେ କଂଗ୍ରେସ ପକେଟକୁ ଯାଇଥିଲା। ବିଜେଡ଼ି ସେମିତି 47,893 ଖଣ୍ଡ ଭୋଟ ପାଇଥିଲା। ଯଦି ଶତକଡ଼ାରେ ଭାଗ କରିବା ତାହେଲେ ପରସେଣ୍ଟେଜ ହେଲା 34.45। ବିଜେପି ସେମିତି 19,893 ଖଣ୍ଡ ଭୋଟ ପାଇଥିଲା। ତାକୁ ଯଦି ଆମେ ପରସେଣ୍ଟେଜ କାଉଣ୍ଟ କରିବା ତାହେଲେ 14.02, 14.02% ଭୋଟ ବିଜେପି ପାଇଥିଲା। ଏବଂ ବାକି ଅନ୍ୟାନ୍ୟ ଯେଉଁ ଦଳମାନେ ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତୁ ବା ବିଏସ୍ପି ହୁଅନ୍ତୁ, ତତ୍କାଳୀନ ଯେଉଁ ଅନ୍ୟ ଦଳ ବୋଲି ଯାହାକୁ କୁହାଯାଏ, ସେମାନଙ୍କର ଭୋଟ ସଂଖ୍ୟା ଥିଲା 14,763, ମାନେ ସେମାନଙ୍କର ପରସେଣ୍ଟେଜ ଥିଲା 10.62। ତେବେ ମୋଟାମୋଟି 1,39,018 ଖଣ୍ଡ ଭୋଟ ସେତେବେଳେ ପଡ଼ିଥିଲା। ଏବଂ ଏଇ ଯେଉଁ ଆମେ ପରସେଣ୍ଟେଜ ତର୍ଜମା କରିବା ତାହେଲେ 70.23% ମତଦାନ ହେଇଥିଲା। କିନ୍ତୁ 2009ରୁ ଯେତେବେଳେ ପଟ୍ଟ ପରିବର୍ତ୍ତନ ହେଲା 2014କୁ, କଂଗ୍ରେସ ସେତେବେଳେ 290 ଖଣ୍ଡ ଭୋଟ ପାଇଥିଲା ଏବଂ ଯଦି ପରସେଣ୍ଟେଜ ଆମେ କାଲକୁଲେସନ୍ କରିବା ତାହେଲେ 32.15% କଂଗ୍ରେସ ଭାଗକୁ ଆସିଥିଲା। କିନ୍ତୁ ଏଠି ଯଦି ଦେଖାଯାଏ 2009ରୁ 2014ର ସାଧାରଣ ନିର୍ବାଚନ, ତାହେଲେ ମୋଟାମୋଟି ଭାବରେ ପାଖାପାଖି 8.76%ର ଭୋଟ କଂଗ୍ରେସ ପକେଟରୁ ଚାଲିଯାଇଥିଲା। ବିଜେଡ଼ି ସେମିତି 52,834 2014 ନିର୍ବାଚନରେ ଭୋଟ ପାଇଥିବା ଏବଂ ଯାହାର ପରସେଣ୍ଟେଜ ହେଲା 31.88%। ତାମାନେ ଏଠି ବି ବିଜେଡ଼ି 2009ରେ ଯେତିକି ଭୋଟ ପାଇଥିଲା ପାଖାପାଖି 2.57% ଭୋଟ କମ୍ ପାଇଥିଲା। କିନ୍ତୁ ଏଠିରେ ଲାଭ ହୋଇଥିଲା ବିଜେପିର। ବିଜେପି 2009ରେ ଯେତିକି ଭୋଟ ପାଇଥିଲା, ଏବେ 2014 ସାଧାରଣ ନିର୍ବାଚନରେ 30,000 ଖଣ୍ଡେ ମାନେ 001 ଭୋଟ ପାଇଥିଲା ଏବଂ ଯାହାର ପରସେଣ୍ଟେଜ ଯଦି କାଲକୁଲେସନ୍ କରାଯିବ 18.1%। ତାମାନେ ଏଠି 2009ର ଯେଉଁ ଭୋଟିଂ ଥିଲା ତାର ପରସେଣ୍ଟେଜକୁ ହିସାବ କଲେ ଏଠି ବିଜେପି ଫାଇଦାରେ ଅଛି ଏବଂ ଏଇ ଫାଇଦା ହେଲା 4.08। ବାକି ରହିଲେ ଅଦର୍ସ ବା ଅନ୍ୟାନ୍ୟ ଦଳ, ସେମାନେ ମୋଟାମୋଟି ଭୋଟ ପାଇଥିଲେ 29,624। ଯେଉଁ ପରସେଣ୍ଟେଜ ଆମେ କାଲକୁଲେସନ୍ କରୁଛେ 2009 ତୁଳନାରେ ଏବେ ତାହା ଥିଲା 17.87%। ତାମାନେ ମୋଟାମୋଟି 1,65,747 ଖଣ୍ଡ ଭୋଟ 2014 ସାଧାରଣ ନିର୍ବାଚନରେ ପଡ଼ିଥିଲା। ଯଦି 2018 ସାଧାରଣ ନିର୍ବାଚନକୁ ଆମେ ଦେଖିବା ତାହେଲେ କଂଗ୍ରେସ ଭୋଟ ପାଇଥିଲା 10,274 ଏବଂ ଯାହାର ଟୋଟାଲ କାଲକୁଲେସନ୍ ଯଦି ଆମେ ପରସେଣ୍ଟେଜରେ ଧରିବା ତାହେଲେ ଓନ୍ଲି 5.6%ର ଭୋଟ, ଯାହାକି ଅତି ମାନେ ଆଶ୍ଚର୍ଯ୍ୟଜନକ ଭାବରେ 2014 ସାଧାରଣ ନିର୍ବାଚନରେ ଯେତିକି ଭୋଟ କଂଗ୍ରେସ ପାଇଥିଲା ତାଠୁ ପାଖାପାଖି 26.55% କମ୍ ଭୋଟ ପାଇଥିଲା। କିନ୍ତୁ ଏଠି 2018ର ଯେଉଁ ବାଇପୋଲ ହେଇଥିଲା ଏଥିରେ ସୁବଳ ସାହୁ ତ ନଥିଲେ, ବିଜେଡ଼ି କିନ୍ତୁ ରୀତା ସାହୁ ବା ତାଙ୍କ ସହଧର୍ମିଣୀକୁ ରୀତା ସାହୁଙ୍କୁ ଦଳୀୟ ପ୍ରାର୍ଥୀ କରିଥିଲା ଏବଂ ସ୍ୱୟଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ନିର୍ବାଚନ ଗସ୍ତ କରିଥିଲେ, ଯାହାଫଳରେ 1,02,871 ଖଣ୍ଡ ଭୋଟ ପାଇ ସିଧାସଳଖ ରୀତା ସାହୁ ବିଧାନସଭା ନିର୍ବାଚନ ଜିତି ଯାଇଥିଲେ। ଏବଂ ଭୋଟ ସଂଖ୍ୟା ଯଦି ଶତକଡ଼ାରେ ଭାଗ କରାଯାଏ ତାହେଲେ ମୋଟାମୋଟି 56.6% ଭୋଟ ପାଇଥିଲେ, ଯାହା ପୂର୍ବ ସାଧାରଣ ନିର୍ବାଚନ ତୁଳନାରେ 24.72% ଅଧିକ ଥିଲା। ବିଜେପି ଯାହା 2009 2014ରୁ ଯେତିକି ଅଧିକ ଅଧିକ ଆସିଥିଲା, ଏଇ 2018 ସାଧାରଣ ଯେଉଁ ଉପନିର୍ବାଚନ ହୋଇଥିଲା ଏଥିରେ 60,939 ଖଣ୍ଡ ଭୋଟ ପାଇ ପାଖାପାଖି 33.5%ର ଭୋଟ ପାଇଥିଲା, କିନ୍ତୁ ବିଜୟୀ ହୋଇପାରିନଥିଲା।
ଅନ୍ୟ ଯେଉଁ ଅଦର୍ସ ରହିଲେ ସେମାନେ 7632 ଖଣ୍ଡ ଭୋଟ ପାଇ ପାଖାପାଖି 4.1% ଭୋଟ ଅର୍ଜନ କରିଥିଲେ, ଯାହା ପୂର୍ବ ବିଧାନସଭାର ଭୋଟିଂ ତୁଳନାରେ 13.77% କମ୍ ଭୋଟିଂ ଥିଲା। ତେବେ ମୋଟାମୋଟି ଏବେ ଭୋଟର ଯେଉଁ ଭୋଟ ଦେଇଥିଲେ ସେମାନଙ୍କର ସଂଖ୍ୟା ଥିଲା 1,81,716। ତେବେ କ୍ରମାଗତ ଭାବରେ ଏହି ବିଧାନସଭାର ଇତିହାସକୁ ଦେଖିଲେ ଆପଣମାନେ ନିହାତି ଭାବରେ ଚିନ୍ତା କରୁଥିବେ ଯେ 2009ରୁ 9, 14, 18 ଏବଂ 19 ଏଇ ଯେଉଁ ଧାରା ରହିଛି ବିଜେପୁରର, ଏଥିରେ ବହୁତ ସମୟରେ କଂଗ୍ରେସ ଦଳ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀକୁ କବ୍ଜା କରିଥିବା ବେଳେ ବିଜେଡ଼ି ମଧ୍ୟ ମଝିରେ, ଏବଂ ଏଇ ଯେଉଁ ସିରିଜ ରହିଛି ଏଇ ସିରିଜ ଭିତରେ ପାଖାପାଖି ଯଦି କେବେ ଅନୁମାନ କରାଯାଏ ତାହେଲେ ବିଜେପି ଏପର୍ଯ୍ୟନ୍ତ ଏଠାରେ ଖାତା ଖୋଲିବା ପାଇଁ ସମର୍ଥ ହେଇନାହିଁ। ତେଣୁ ଘଟଣା ହେଲା ଯେ ବର୍ତ୍ତମାନ ଏଇ ଯେଉଁ ଟକ୍କର ଚାଲିଛି, ଏଇ ଯେଉଁ ପ୍ରତିଦ୍ୱନ୍ଦିତା ଚାଲିଛି, ଏଥିରେ ସ୍ଥାନୀୟ ପ୍ରାର୍ଥୀଙ୍କର ସ୍ୱାଭିମାନ ଅଭିମାନକୁ ଜାଗ୍ରତ କରିବାର ଯେଉଁ ପ୍ରୟାସରେ ସନତ ଗର୍ତ୍ତିଆଙ୍କୁ ଟିକଟ ଦିଆଯାଇଛି, ସେ କେତେ ଦୂର ସଫଳ ହେବେ? ସ୍ୱୟଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ନିର୍ବାଚନ ଗସ୍ତିରେ ମାନେ ବାରମ୍ବାର ଗସ୍ତ କରି ରୀତା ସାହୁଙ୍କୁ 2018 ଉପନିର୍ବାଚନରେ ବିଜୟୀ କରିପାରିଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ 2019 ସାଧାରଣ ନିର୍ବାଚନରେ ନିଜେ ଯାଇ ବିଜେପୁରରେ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏବଂ ସେହି ପଲ୍ଲାକୁ ଦେଖିଲେ ରିପୁନାଥ ସେଠ ଯିଏ 1995 ମସିହାରୁ 2019 ସାଧାରଣ ନିର୍ବାଚନରେ ପୁଣି ଥରେ ଦଳୀୟ ଟିକଟ ପାଇଛନ୍ତି, ତାଙ୍କର ମଧ୍ୟ ନିର୍ବାଚନ ଅଭିଜ୍ଞତା ଅଛି। ଏବଂ ଏଇସବୁ କାରଣ ବା ବିଭାଗ ପର୍ଯ୍ୟାୟକୁ ଦେଖିଲେ ଆମେ ନିହାତି ଭାବରେ ଚିନ୍ତା କରିବା ଯେ ପ୍ରକୃତରେ ଏଇ ପ୍ରତିଦ୍ୱନ୍ଦିତା କେତେ ଦୂର ପ୍ରତିଦ୍ୱନ୍ଦିତା ପୂର୍ଣ୍ଣ ହେବ ଏବଂ କିଏ ବିଜେପୁରରେ ବାଜି ମାରିବ। ଏଇଟା ତ ମେ ମାସର ଫଳାଫଳ କହିବ, କିନ୍ତୁ ପ୍ରତିଦ୍ୱନ୍ଦିତା ଯେ ବିଭିନ୍ନ ପର୍ଯ୍ୟାୟ ସ୍ଥାନୀୟ ର ଯେଉଁ ପ୍ରଶାସନର କାର୍ଯ୍ୟକଳାପ ଏବଂ ସ୍ଥାନୀୟ ସମସ୍ୟା, ତାହା ସହ ଉପନିର୍ବାଚନ ଓ ସାଧାରଣ ନିର୍ବାଚନ ମଧ୍ୟରେ କମ୍ ସମୟର ବ୍ୟବଧାନ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏଇ ଯେଉଁ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ରହିଛି, ଏଇସବୁ ପର୍ଯ୍ୟାୟକୁ ଦେଖିଲେ ନିହାତି ଭାବରେ ଏ ପ୍ରତିଦ୍ୱନ୍ଦିତା ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ହୋଇ ରହିବ ଏବଂ ଏଥିରେ କିଏ ଜିତିବ ତାହା ସମୟ କହିବ। ଆଜି ପାଇଁ ସମୟ, ପୁଣି ଥରେ ନିର୍ବାଚନ ତଥ୍ୟ ନେଇ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ଆସିବି। ରହୁଛି, ନମସ୍କାର।